ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8 ତାରିଖରେ ଯିବେ, 9 ତାରିଖରେ ଫେରିବେ ମୁଖ୍ୟମନ୍ତ୍ରୀ। ସେହିପରି 8 ତାରିଖରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଜ୍ରପାତ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ତାଳ ଗଛ ରୋପଣ ପାଇଁ 7 କୋଟି ଟଙ୍କା ପ୍ରଦାନ କଲେ, ଯାହାଦ୍ୱାରା ଏବେ ସବୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ତାଳ ଗଛ ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ଗୋଟେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏଭଳି 500 ସ୍କୁଲ ନିର୍ମାଣ କରାଯିବ, ଯାହାଦ୍ୱାରା ପିଲାମାନେ ପ୍ରାଇଭେଟ ସ୍କୁଲକୁ ନ ଯାଇ ଏହି ମଡେଲ ସ୍କୁଲରେ ପାଠ ପଢ଼ିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେମିକଣ୍ଡକ୍ଟର, ଡିଜିଟାଲ ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଆୟୁଷ୍ମାନ ଯୋଜନା ସହ ଓଡ଼ିଶାରେ ଲାଗୁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନା ଦ୍ୱାରା ସାରା ଭାରତ ବର୍ଷରେ 25,000 ହସ୍ପିଟାଲରେ ଉପକୃତ ହେବେ ଓଡ଼ିଆ ଲୋକ। ଏପରି ସାରା ଭାରତରେ ଚାଲିବ ଗୋପବନ୍ଧୁ କାର୍ଡ। ସେଥିପାଇଁ ସରକାର ଚଳିତ ମାସରୁ ଲୋକମାନଙ୍କୁ ଗୋପବନ୍ଧୁ କାର୍ଡ ଓ ଆୟୁଷ୍ମାନ କାର୍ଡ ପ୍ରଦାନ କରିବେ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ସଡ଼କ ଦୁର୍ଘଟଣା। 2023 ମସିହାରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 5696 ଜଣଙ୍କ ଜୀବନ ଯାଇଛି। ଖବର, ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ସବୁଠାରୁ ଦେଶରେ ଆଗରେ ରହିଛି। କାରଣ ଗତ 5 ବର୍ଷରେ ଓଡ଼ିଶାରେ ବଜ୍ରପାତରେ 1103 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ମାତ୍ର 542 ଜଣଙ୍କ ଜୀବନ ଯାଇଛି। ସେହିପରି ଗବେଷଣାରୁ ଜଣାପଡ଼ିଛି ଯେ ଓଡ଼ିଶାରେ ଅଧିକ ଖଣିଜ ପଦାର୍ଥ ଥିବାରୁ ବଜ୍ରପାତ ଯୋଗୁଁ ଅଧିକ ଲୋକଙ୍କର ଜୀବନ ଯାଉଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। କାରଣ ଚଳିତ ବର୍ଷରୁ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ କରାଯିବ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଏଥିପାଇଁ ସରକାର ଚଳିତ ବର୍ଷ 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ 3000ରୁ ଅଧିକ ସରକାରୀ ଗାଡ଼ିକୁ ସ୍କ୍ରାପ କରାଯାଇଛି। ସେହିପରି 15 ବର୍ଷର ପୁରୁଣା ପାଖାପାଖି 7204ଟି ଗାଡ଼ିକୁ ନିଲାମ କରାଯାଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବୋଲି ଖବର ମିଳିଛି। ଖବର, ଶିକ୍ଷକ ଅଭାବ ପୂରଣ ପାଇଁ ଓଡ଼ିଶାରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଆଗାମୀ 3 ସପ୍ତାହ ଭିତରେ 16,010 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 5 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ ମୂଲ୍ୟ। ମୋଦି ସରକାର ଦେବେ ବଡ଼ ଭେଟି। କାରଣ ଅଗଷ୍ଟ 15 ତାରିଖ ଠାରୁ ଅନ୍ତର୍ଜାତୀୟ ବଜାରରେ 10% ଖସିଲାଣି ଅଶୋଧିତ ତୈଳ ଦର। ତେଣୁ ଆଗାମୀ ଦିନ ଭାରତରେ 4ରୁ 5 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ ମୂଲ୍ୟ ବୋଲି ଖବର ମିଳିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା ଗୋଟିଏ ଦିନ ପରେ ଏହି ଲଘୁଚାପଟି ଅବପାତର ରୂପ ନେବ। ଏହି ପ୍ରଭାବରେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକମାନେ ଭବିଷ୍ୟତ ସମାଜର ମାର୍ଗଦର୍ଶକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନିର୍ମାଣ କରନ୍ତି ନାହିଁ, ସେମାନେ ପୁରା ସମାଜର ଭବିଷ୍ୟତ ନିର୍ମାଣ କରନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆଠଟି କୋଇଲା ଖଣିରୁ କୋଇଲା ଉତ୍ତୋଳନ ଜାରି ରହିଛି। 2023-24 ବର୍ଷରେ 1128 କୋଟି 23 ଲକ୍ଷ ଟଙ୍କାର ରାଜସ୍ୱ ମିଳିଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ରିପୋର୍ଟରୁ ହେଲା ବଡ଼ ଖୁଲାସା। ଭାରତର ପାଖାପାଖି 74% ଲୋକ ସୁସ୍ଥ ଆହାର ଖାଦ୍ୟ ଖାଇବା ପାଇଁ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏଥିସହ 39% ଲୋକ ପୋଷଣର ଅଭାବରେ ପୀଡ଼ିତ ରହିଥିବାର ଜଣାପଡ଼ିଛି। ଅର୍ଥାତ୍ ଭାରତର ପ୍ରାୟ 74% ଲୋକ ଭଲ ଖାଦ୍ୟ ଖାଇପାରୁନାହାନ୍ତି ବୋଲି ସର୍ଭେରୁ ବଡ଼ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜ୍ରପାତରେ ମୃତ୍ୟୁ ହେଲେ ପ୍ରବାସୀ ଓଡ଼ିଆମାନଙ୍କୁ କ୍ଷତିପୂରଣ ଟଙ୍କା ମିଳିବ। କାରଣ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ଅଧିକ ପାଣ୍ଠି ରହିଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ଏବେ 2300 କୋଟି ଟଙ୍କା ରହିଛି। ତେଣୁ ବିଦେଶ କିମ୍ବା ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଲୋକମାନଙ୍କର ଯଦି ବଜ୍ରପାତରେ ମୃତ୍ୟୁ ହେବ, ତେବେ ସେମାନଙ୍କୁ ଓଡ଼ିଶାରେ ରହୁଥିବା ଲୋକମାନଙ୍କ ପରି କ୍ଷତିପୂରଣ ଟଙ୍କା ମିଳିବ। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଲା ସ୍ମାର୍ଟ ବସ୍। ଡ୍ରାଇଭର ଯଦି ମଦ ପିଇଛନ୍ତି, ବସ୍ ଆଉ ଷ୍ଟାର୍ଟ ହେବ ନାହିଁ। ତାହା ସହିତ ଯଦି ଦୁର୍ଘଟଣା ଘଟି ବସ୍ରେ ନିଆଁ ଲାଗିଯାଏ, ମନକୁ ମନ ବସ୍ ଭିତରୁ ପାଣି ସ୍ପ୍ରେ ହେବ ବୋଲି ଜଣାପଡ଼ିଛି। ସହିତ ଯଦି କୌଣସି ମହିଳା ଯାତ୍ରୀଙ୍କୁ ଅସଦାଚରଣ କରାଯାଏ, ତେବେ ଥାନାରେ ସାଇରନ୍ ବାଜିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଙ୍ଗାପୁରରେ ଓଡ଼ିଶାର ପିଲାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସିଙ୍ଗାପୁରର ହୋଲସିଂରେ କାର୍ଯ୍ୟରତ ଭାରତୀୟ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 50 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରିଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ଶିକ୍ଷକ ରହିଛନ୍ତି। ସେମାନେ ହେଲେ ଦ୍ୱିତୀ ଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କର। ସେମାନଙ୍କୁ 50,000 ଟଙ୍କା ସହ ରୌପ୍ୟ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନଠାରୁ ଆରମ୍ଭ ହେବ ସିଏମ୍ କିଷାନ ଯୋଜନାର ନୂଆ ଆବେଦନ। ଏତିକି ଲୋକଙ୍କୁ ମିଳିବ 8 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା। କାରଣ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ଏବେ ସିଏମ୍ କିଷାନ ଯୋଜନା କରାଯାଇଛି। ରାଜ୍ୟର 45,76,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଆସନ୍ତା 8 ତାରିଖ ନୂଆଖାଇ ଅବସରରେ ଓଡ଼ିଶାର 45 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଏନେଇ କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ତାହା ସହିତ ପୂର୍ବରୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଏବେ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିପାରିବେ। 8 ତାରିଖରେ ସିଏମ୍ କିଷାନ ଯୋଜନାର ପୋର୍ଟାଲକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 9 ତାରିଖରୁ ସିଏମ୍ କିଷାନ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ କୌଣସି ବି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ସୁଭଦ୍ରା ଯୋଜନା ପରି ମାଗଣା ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 17 ତାରିଖ ପରେ ବି ଆବେଦନ କଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କାରଣ ଏବେ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଭିଡ଼ ଲଗାଉଛନ୍ତି ମହିଳାମାନେ। ଭିଡ଼ ନ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁ ମହିଳାମାନେ ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ କରିବେ, ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ପ୍ରଦାନ କରାଯିବ। ତାହା ସହିତ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ କରାଯାଇଛି। ଯେଉଁମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ କରିବେ, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଅଗ୍ନିପଥ ଯୋଜନାରେ କଲେ ବଡ଼ ପରିବର୍ତ୍ତନ। ସେନାରେ ବଢ଼ିବେ ଅଗ୍ନିବୀର, ଦରମାରେ ମଧ୍ୟ ସେମାନଙ୍କର ବଡ଼ ପରିବର୍ତ୍ତନ କରାଯିବ। କାରଣ ଅଗ୍ନିବୀର ଯୋଜନାରେ 4 ବର୍ଷ ପାଇଁ ଯୁବକମାନଙ୍କୁ ସେନାରେ ନିଯୁକ୍ତି ଦିଆଯାଉଛି। ଏବେ 4 ବର୍ଷ ବଦଳରେ 7ରୁ 8 ବର୍ଷ କରିବେ କେନ୍ଦ୍ର ସରକାର। ତାହା ସହିତ ଭାରତୀୟ ସେନାରେ ଅଧିକ ଅଗ୍ନିବୀରକୁ ସାମିଲ କରାଯିବ। ଅଗ୍ନିବୀରମାନଙ୍କର ଦରମା ଏବେ ପାଖାପାଖି 5ରୁ 10 ହଜାର ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ପରିବାରର ଚାଳ ଛପର ଘର ରହିଛି, ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ ରହିଛି, ସେମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ବନ୍ଦ ଥିଲା। କାଲିଠାରୁ ଆବେଦନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିଛନ୍ତି ସରକାର ବୋଲି ଖବର ମିଳିଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଛି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ନାମ ଲିଷ୍ଟରେ ଯୋଡ଼ା ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଲ୍ଦି ବନାନ୍ତୁ ଭୂ ଆଧାର କାର୍ଡ, ନଚେତ ଅନ୍ୟ କେହି ଆପଣଙ୍କ ଜମିକୁ କବ୍ଜା କରିନେବେ। ଏବେ ଭୂ ଆଧାର କାର୍ଡ ହବ ଜମିର। ସେପଟେ ଲୋକଙ୍କର ଯେପରି ଆଧାର କାର୍ଡ ରହିଛି, ଏବେ ମଧ୍ୟ ସମସ୍ତ ଜମିର ଆଧାର କାର୍ଡ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରି ଦିଆଯାଇଛି। ସେପଟେ ଭୂ ଆଧାର କାର୍ଡ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ନିଜ ଅଞ୍ଚଳର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ ସମିତି ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଭୂ ଆଧାର ଆବେଦନ କରିବାକୁ ତୁମ ଜମି ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ଏବଂ ଜମି ମାଲିକଙ୍କ ଡକୁମେଣ୍ଟ ଦରକାର। ଏହାପରେ ଆପଣଙ୍କ ଜମି ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ କମିଟି ଦ୍ୱାରା ଯାଞ୍ଚ କରାଯିବ। ଯାଞ୍ଚ ସରିବା ପରେ ଆପଣଙ୍କୁ ଗୋଟିଏ ଭୂ ଆଧାର କାର୍ଡ଼ ପ୍ରଦାନ କରାଯିବ। 14 ଅଙ୍କ ବିଶିଷ୍ଟ ଏକ ଭୂ ଆଧାର କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ କୁକୁଡ଼ା ମାଂସ ଖାଇବା ପାଇଁ ବାରଣ କଲେ କେନ୍ଦ୍ରୀୟ ଟିମ୍। ସେପଟେ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି। କେନ୍ଦ୍ରୀୟ ଟିମ୍ ଏହାର ରିପୋର୍ଟ ଓଡ଼ିଶା ସରକାରକୁ ଦେଇଛି। ସେପଟେ ଓଡ଼ିଶାର କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ ପୁରୀ ପାଖାପାଖି ଥିବା ସମସ୍ତ ଜିଲ୍ଲାର ସଦସ୍ୟମାନେ କୁକୁଡ଼ା ମାଂସ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍ ବୋଲି ଖବର ମିଳିଛି। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାବୁଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଳସମ୍ପଦ ବିଭାଗର 172 ଜଣ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖବର ମିଳିଛି। ଖବର, ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ମହିଳାମାନେ ଏବେ ଆଧାର କାର୍ଡକୁ ଅପଡେଟ୍ କରାଇବା, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରାଇବା, ଏଭଳି କାର୍ଯ୍ୟ ପାଇଁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଭିଡ଼ ଲଗାଉଛନ୍ତି। ଭିଡ଼ ପାଇଁ ବିଭିନ୍ନ ସ୍ଥାନରେ ଅଘଟଣ ଘଟୁଛି। ଅଘଟଣକୁ ରୋକିବା ପାଇଁ ବିଭିନ୍ନ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଆଗରେ ଭିଡ଼ ରହିଥିବା ମହିଳାମାନଙ୍କୁ ଜଗିବେ ପୋଲିସ ଫୋର୍ସ ବୋଲି ଖବର ମିଳିଛି। ଖବର, ଯଦି ଆପଣ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ପଦ ପାଇଁ ନିଯୁକ୍ତି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜିଲ୍ଲାରେ 18 ତାରିଖ ପୂର୍ବରୁ ଶେଷ ବୈଠକ ବସିବ। ଜିଲ୍ଲା ପରିଷଦ ବୈଠକ ଚୂଡ଼ାନ୍ତ କରି 7 ଦିନ ମଧ୍ୟରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଖବର, ଦଳ ଅଦଳ ବଦଳ ରୋକିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ବିଲ୍। ଏଣିକି ଦଳ ବଦଳାଇଲେ କିମ୍ବା ଦଳ ବିରୋଧୀ କାମ କରି ଅଯୋଗ୍ୟ ଘୋଷିତ ହେଲେ ବିଧାୟକମାନଙ୍କୁ ମିଳିବନି ପେନସନ ଟଙ୍କା। ଏନେଇ ହିମାଚଳ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ସବୁ ବ୍ୟାଙ୍କ ଶାଖାରୁ ମିଳିବ ଇପିଏଫ୍ରେ ପେନସନ ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏଣିକି ଯେକୌଣସି ବ୍ୟାଙ୍କ ଶାଖାରୁ ପେନସନ ଟଙ୍କା ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗୋଟିଏ ଆକାଉଣ୍ଟରୁ ପାଞ୍ଚ ୟୁଜର କରିପାରିବେ ପେମେଣ୍ଟ। ସେପଟେ ଗୁଗଲ ପେ ଆଣିଲା ୟୁପିଆଇ ସର୍କଲ। ଏହି ୟୁପିଆଇ ସର୍କଲ ଫିଚର ଦ୍ୱାରା ବର୍ତ୍ତମାନ ଯେଉଁ ଉପଭୋକ୍ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁପିଆଇ ସହିତ ଲିଙ୍କ ହୋଇନାହିଁ, ସେମାନେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାହା ସହିତ ଏହି ଫିଚର୍ସରେ ପାଞ୍ଚ ଜଣ ଲୋକ ଗୋଟିଏ ୟୁପିଆଇ ଆକାଉଣ୍ଟରୁ ପେମେଣ୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ପ୍ରତି ବଡ଼ ବିପଦ, ନାସା ଦେଲା ଚେତାବନୀ। କାରଣ ପୃଥିବୀକୁ ମାଡ଼ି ଆସୁଛି ବଡ଼ ଗ୍ରହାଣୁ ପିଣ୍ଡ। ଏହାର ଆକାର ପାଖାପାଖି 720 ଫୁଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦରୁ ପାଣି ନେଇ ଆଠଟି ଶିଳ୍ପ ସଂସ୍ଥା କର ଦେଇନାହାନ୍ତି। ଆଠଟି ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 657 କୋଟି 34 ଲକ୍ଷ ଟଙ୍କା। ସର୍ବାଧିକ ଭୂଷଣ ଷ୍ଟିଲ୍ ଉପରେ 208 କୋଟି 34 ଲକ୍ଷ ଟଙ୍କା ବାକି ପଡ଼ିଛି ବୋଲି ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ। କାରଣ ଅଗଷ୍ଟ ମାସରେ ଓଡ଼ିଶାରେ 8 କୋଟି ସାଇବର ଲୁଟ୍ ହୋଇଛି। 45 କୋଟି ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଲୁଟେରା। ତେଣୁ ଆପଣ ସତର୍କ ରୁହନ୍ତୁ। ତେଣୁ ଆପଣ ସତର୍କ ରୁହନ୍ତୁ। ଅଧିକ ଟ୍ରେଡିଂ ଆପ୍ ଦ୍ୱାରା ଠକାମି ହେଉଛି। ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଓଟିପି ମଗାଯାଉଛି। ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ କଲ୍ ଆସୁଛି, ଆପଣ ନିଜର ବ୍ୟାଙ୍କର ଡିଟେଲ୍ସ ଦିଅନ୍ତୁ ନାହିଁ। ତାହା ସହିତ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଯଦି ଆପଣ ଅଜଣା ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଓଡ଼ିଶା ମହିଳାମାନେ ହେଉଛନ୍ତି ହନ୍ତସନ୍ତ। ସୁଭଦ୍ରା ଯୋଜନାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁଦା ପୋଷ୍ଟ ଅଫିସ ସମ୍ମୁଖରେ ଭିଡ଼ ଯୋଗୁଁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆଧାର ସଂଶୋଧନ ଟୋକନ ନ ପାଇବାରୁ ମହିଳାମାନେ ରାସ୍ତା ଅବରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରାଦ୍ଧ କରିବା ପାଇଁ ବସି ପାରିବେନି ବ୍ରାହ୍ମଣକୁ ପରିକ୍ରମା ମାର୍ଗ ମନା। ସେପଟେ ବ୍ରାହ୍ମଣକୁ 22 ପାହାଚରେ ଶ୍ରାଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ କଟକଣା ଲଗାଯିବା ପରେ ଏବେ ପରିକ୍ରମା ମାର୍ଗରୁ ବି ସେମାନଙ୍କୁ ବିତାଡ଼ିତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପାଇଁ ତିଆରି ହେବ ହାଇ ସିକ୍ୟୁରିଟି ଭଲ୍ଟ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ୟବସ୍ଥା ଦ୍ୱାରା ରତ୍ନ ଭଣ୍ଡାର ଚାବି ହଜିବା ଭଳି ସମସ୍ୟା ଆଉ ସାମ୍ନାକୁ ଆସିବ ନାହିଁ। ଏହି ଭଲ୍ଟକୁ ଉଭୟ ଚାବି ଓ ଡିଜିଟାଲ ମାଧ୍ୟମରେ ଖୋଲାଯାଇପାରିବ ବୋଲି ଖବର ମିଳିଛି। ଖବର, ନଦୀରେ ମୂର୍ତ୍ତି ବିସର୍ଜନ କଲେ ଫାଇନ ଟଙ୍କା ଦେବେ। ସେପଟେ ନଦୀରେ ମୂର୍ତ୍ତି ବିସର୍ଜନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଅନୁଷ୍ଠାନ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।